ଏକାଧିକ ଥର ଅନୁଭୂତ ହୋଇଛି ଭୂକମ୍ପର ଝଟକା। ଗୁରୁବାର ମଧ୍ୟରାତ୍ର ପ୍ରାୟ 1:35ରୁ ସକାଳ ଭିତରେ ଲଗାତାର 4 ଥର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.6 ରେକର୍ଡ କରାଯାଇଛି। ଅନ୍ୟ ଝଟକାଗୁଡ଼ିକର ତୀବ୍ରତା 3.6, 4.4 ଏବଂ 3.9 ଥିଲା। ଭୂକମ୍ପର ମୁଖ୍ୟ କେନ୍ଦ୍ରସ୍ଥଳ ହିଙ୍ଗୋଲି ଜିଲ୍ଲାର ବସମତ ତାଲୁକାର ପାଙ୍ଗରା ସିନ୍ଦେ ଏବଂ ସିରଲି ଅଞ୍ଚଳ ବୋଲି ଜଣାପଡ଼ିଛି। ହିଙ୍ଗୋଲି ସହିତ ପଡ଼ୋଶୀ ନାନ୍ଦେଡ଼ ଏବଂ ପରବାଣୀ ଜିଲ୍ଲାରେ ଏହି ଝଟକା ଅନୁଭୂତ ହୋଇଛି। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ପ୍ରକାର ଜୀବନହାନି କିମ୍ବା କେହି ଗୁରୁତର ଆହତ ହେବାର ସୂଚନା ନାହିଁ। ପାଙ୍ଗରା ସିନ୍ଦେ ଗାଁର କିଛି କାଦୁଅ ମାଟି ଘର ଏବଂ କେତେକ ପକ୍କା ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ରାତିରେ ବାରମ୍ବାର ଝଟକା ଲାଗିବା ହେତୁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଅନେକ ଲୋକ ଖୋଲା ଆକାଶ ତଳେ ରାତି ବିତାଇଥିଲେ। ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାରେ ଭୂମିକମ୍ପର ଝଟକା। ବିଳମ୍ବିତ ରାତି ଆଉ ସକାଳେ ଏକାଧିକ ଥର ଅନୁଭୂତ ହେଲା ଭୂମିକମ୍ପର ଝଟକା। ଗୁରୁବାର ମଧ୍ୟରାତ୍ରରେ ପ୍ରାୟ 1:35ରୁ ସକାଳ ଭିତରେ ଲଗାତାର 4 ଥର ମୃଦୁ ଭୂମିକମ୍ପ ହୋଇଥିବାର ସୂଚନା ମିଳିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ସର୍ବାଧିକ ତୀବ୍ରତା 4.6 ରେକର୍ଡ କରାଯାଇଛି। ଅନ୍ୟ ଭୂକମ୍ପର ଝଟକାଗୁଡ଼ିକର ତୀବ୍ରତା 3.6, 4.4 ଏବଂ 3.9 ଥିଲା। ଭୂମିକମ୍ପର ମୁଖ୍ୟ କେନ୍ଦ୍ରସ୍ଥଳ ହିଙ୍ଗୋଲି ଜିଲ୍ଲାର ବସମତ ତାଲୁକାର ପାଙ୍ଗରା ସିନ୍ଦେ ଏବଂ ସିରଲି ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଭୂକମ୍ପର କ୍ଷୟକ୍ଷତି ବାବଦରେ ବା ଭୂକମ୍ପର ଯେଉଁ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା ତାର କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଗୋଶାଳାର ଦୃଶ୍ୟ, ଯେଉଁଠି ଗାଈମାନେ ଅଛନ୍ତି। ସେଠି ଭୂକମ୍ପ ପରେ ସେମାନେ କେମିତି ସେଇ ଜାଗାରେ ହଲଚଲ ହେଉଛନ୍ତି। ତା ସହିତ ଘର ଭିତରେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ତାର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ରୋଷେଇ ଘରେ ସ୍ଲାବ୍ ଖସିଯାଇଛି, ଟାଇଲ୍ ଖସିଯାଇଛି କିଚେନ୍ ଘରୁ। ତା ସହିତ ଅନ୍ୟ ଯେଉଁ ଆସବାବପତ୍ର ଗୁଡ଼ିକ ରହିଥିଲା ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପର ଝଟକା ଲଗାତାର ଅନୁଭବ ହେବା ପରେ କିଛି ଚିତ୍ର, କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ବଜାର ଘାଟ, ଇଏ ସିସିଟିଭିରେ ରେକର୍ଡ କରାଯାଇଥିବା ଦୃଶ୍ୟ। ଯେଉଁ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା ସେହି ସମୟରେ ସ୍ଥାନୀୟ ଅଞ୍ଚଳ କେମିତି ଥରି ଯାଇଥିଲା ଏବଂ ସିସିଟିଭିରେ ଯାହା ରେକର୍ଡ କରାଯାଇଛି ରାତି ସମୟର ଦୃଶ୍ୟ, ଯେଉଁଠି ଭୂକମ୍ପ ପରେ ପରେ ସିସିଟିଭିରେ ସେ କମ୍ପନର ଦୃଶ୍ୟ କଏଦ ହେଇଛି, କିଭଳି ଭାବରେ ସିସିଟିଭି ମଧ୍ୟ ଥରି ଉଠିଥିଲା। ବିଭିନ୍ନ ଜାଗାରୁ ସିସିଟିଭିରୁ ଯେଉଁ ଚିତ୍ର ନିଆଯାଇଛି, ରାତି ସମୟ ପ୍ରାୟତଃ ସମସ୍ତେ ଘରେ ଶୋଇଥିଲେ, ଏହି ସମୟରେ ଝଟକା ଅନୁଭୂତ ହୋଇଛି ଏବଂ ଏସବୁ ଦୃଶ୍ୟଗୁଡ଼ିକ ସିସିଟିଭିରେ କଏଦ ହେଇଛି। ଆ ସହିତ କିଛି ଯେଉଁ ଗୃହପାଳିତ ପଶୁ ହୁଅନ୍ତୁ ଏବଂ କୁକୁର, ଗାଈ, ଏସବୁ ଯେଉଁ ଅଞ୍ଚଳରେ ଥିଲେ ସେମାନେ ଦୌଡ଼ିବା ଆରମ୍ଭ କରୁଛନ୍ତି ଯେତେବେଳେ ଭୂକମ୍ପର ଝଟକା ସାଙ୍ଗେ ସାଙ୍ଗେ ଆସୁଛି। ଏବଂ ଇଏ ଭୂକମ୍ପର ଝଟକା ବିଭିନ୍ନ ସ୍ଥାନରେ ଲାଗିଥିବା କୁହାଯାଉଛି। ଯଦିଓ ତୀବ୍ରତା ଏହାର ବେଶୀ ନାହିଁ, କିନ୍ତୁ ଯେଉଁ ଅଞ୍ଚଳରେ ଏହାର କେନ୍ଦ୍ରସ୍ଥଳ ରହିଥିଲା ସେହି ଅଞ୍ଚଳରେ ଅନେକ କିଛି କ୍ଷୟକ୍ଷତି କରିଥିବାର କୁହାଯାଉଛି। ରିକ୍ଟର ସ୍କେଲରେ 4.6 ରହିଛି ତୀବ୍ରତା। ତେବେ ମହାରାଷ୍ଟ୍ରର ହିଙ୍ଗୋଲି ଅଞ୍ଚଳର ହିଙ୍ଗୋଲି ଜିଲ୍ଲାରେ ଏ ଭୂମିକମ୍ପ ହୋଇଛି। ବିଳମ୍ବିତ ରାତି ଆଉ ସକାଳେ ଏକାଧିକ ଥର ଅନୁଭୂତ ହୋଇଛି ଏ ଭୂକମ୍ପର ଝଟକା।